ନମସ୍କାର ଦର୍ଶକ ବନ୍ଧୁଗଣ, ହାକ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଜି ଆପଣମାନେ ଦେଖିବେ ମୟୂରଭଞ୍ଜର ବାଙ୍ଗରିପୋଷିସ୍ଥିତ ମା ଦ୍ୱାରଶୁଣୀଙ୍କ ପ୍ରସିଦ୍ଧ ବାମନଘାଟିର ମା ଦ୍ୱାରଶୁଣୀଙ୍କ ଶକ୍ତିପୀଠ ବା ମନ୍ଦିର। ମୟୂରଭଞ୍ଜ ବାଙ୍ଗିରିପୋଷିର ଆରପାରିରୁ ଆରମ୍ଭ ହୁଏ ଶିମିଳିପାଳର ଚର୍ଚ୍ଚିତ ବାମନ ଘାଟି। ବନ୍ୟ ଜୀବଜନ୍ତୁଙ୍କ ଚଲାପଥ ଓ ବିପଦ ସଂକୁଳ ଅଙ୍କାବଙ୍କା ରାସ୍ତା ଦେଇ ପଥଚାରୀଟିଏ ଘାଟି ରାସ୍ତା ପାରି ହେବା ସମୟରେ ସମସ୍ତଙ୍କୁ ସାହା ହୁଅନ୍ତି ଏହି ଘାଟିର ଦେବୀ ମା ଦ୍ୱାରଶୁଣୀ। ଘାଟିର ଦ୍ୱାରକୁ ଜଗି ରହିଥିବା ମା ଦ୍ୱାରଶୁଣୀଙ୍କର ପ୍ରସିଦ୍ଧ ଓ ମହିମା ଏ ଅଞ୍ଚଳ ଦେଇ ଗାଡ଼ି ଚାଳନା କରୁଥିବା ଭାରତର ସମସ୍ତ ଅଞ୍ଚଳର ଲୋକଙ୍କୁ ବେଶ ଜଣା। ପ୍ରତ୍ୟେକ ଯାନବାହନ ଏହି ବାଟ ଦେଇ ଯାତାୟାତ କରିବା ସମୟରେ ମା ଦ୍ୱାରଶୁଣୀଙ୍କୁ ମୁଣ୍ଡିଆ ମାରି ଆଗକୁ ବଢ଼ିଥାନ୍ତି। ଏହି ପୀଠରେ ରହିଛି ମା ଦ୍ୱାରଶୁଣୀଙ୍କର ଏକ ସୁଦୃଶ୍ୟ ମନ୍ଦିର, ଯେଉଁଠାରେ ପ୍ରତିବର୍ଷ ମୟୂରଭଞ୍ଜର ବଡ଼ ପର୍ବ ମକର ସମୟରେ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ମା ଦ୍ୱାରଶୁଣୀଙ୍କର ଘାଟି ମେଳା। ମା ଦ୍ୱାରଶୁଣୀଙ୍କ ପୀଠରେ ମନସ୍କାମନା ପୂର୍ଣ୍ଣ ନିମନ୍ତେ ଅନେକ ଭକ୍ତ ପୂଜାର୍ଚ୍ଚନା କରିବା ସହିତ ଏଠାରେ ରହିଥିବା ପବିତ୍ର ବୃକ୍ଷରେ ମନସ୍କାମନା ନିମନ୍ତେ ସୂତ୍ର ବାନ୍ଧୁଥିବାର ଦୃଶ୍ୟ ଭକ୍ତିଭାବମୟ ପରିବେଶ ସୃଷ୍ଟି କରିଥାଏ। ମା ଦ୍ୱାରଶୁଣୀଙ୍କର ଏହି ପ୍ରସିଦ୍ଧ ପୀଠରେ ମେଳା ଅବସରରେ ଅହୋରାତ୍ର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହିତ ବିଭିନ୍ନ ବିପଣୀମାଳାର ସମାଗମ ଘଟିଥାଏ। ଏହି କୀର୍ତ୍ତନ ବେଢ଼ା ଆଖପାଖରେ ବର୍ଷା ଦିନରେ ହାତୀ, ଭାଲୁ ଓ ହନୁମାଙ୍କଡ଼ ମଧ୍ୟ ଦେଖିବାକୁ ମିଳିଥାଏ।
ତା ସହିତ ଅଦିନିଆ ମେଘର ଲୁଚକାଳି ଖେଳ, ମହୁମାଛିର ଗୁଣୁଗୁଣୁ ଶବ୍ଦ, ସୁନ୍ଦର ପ୍ରଜାପତିର ଚପଳତା, ପକ୍ଷୀମାନଙ୍କର କାକଳି ବେଶ ଆକର୍ଷିତ କରିଥାଏ କବି ଓ ପର୍ଯ୍ୟଟକମାନଙ୍କୁ ଏହି ମା ଦ୍ୱାରଶୁଣୀ ପୀଠ। ମା ଦ୍ୱାରଶୁଣୀଙ୍କର ଏହି ପ୍ରସିଦ୍ଧ ପୀଠରେ ପୁରାତନ ଯୁଗରୁ ଦେହୁରୀ ପୂଜକଙ୍କ ଦ୍ୱାରା ପୂଜାପାଠ ଅନୁଷ୍ଠିତ ହୋଇ ଆସୁଅଛି। ମକର ସମୟରେ ଅନୁଷ୍ଠିତ ହେଉଥିବା ଏଠାକାର ପ୍ରସିଦ୍ଧ ମେଳାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଯଦି ଆପଣମାନେ କେବେ ଏହି ମା ଦ୍ୱାରଶୁଣୀଙ୍କ ଅପାର ଶକ୍ତିପୀଠକୁ ଦେଖିନାହାନ୍ତି, ତେବେ ନିଶ୍ଚୟ ଥରେ ବୁଲି ଆସନ୍ତୁ ନା ଏହି ବାଙ୍ଗିରିପୋଷି ଅଞ୍ଚଳରେ ରହିଥିବା ଅଭୟଦାୟିନୀ ମା ଦ୍ୱାରଶୁଣୀଙ୍କର ପୀଠକୁ ଓ ଲାଭ କରନ୍ତୁ ମା ଦ୍ୱାରଶୁଣୀଙ୍କର ଅପାର କରୁଣା।